ସ୍ୱାଗତ କରୁଛି ମୁଁ ଗୌତମ। ଆସିବା ବଡ଼ ଖବରକୁ। ମହାରାଷ୍ଟ୍ରରେ ମେଣ୍ଟ ଅଡ଼ୁଆ, ଟଳିଲା ମହାୟୁତି ବୈଠକ। କିଏ କେତେ ଆସନରେ ସଂଖ୍ୟାଗରିଷ୍ଠତା ନେବ, ଅର୍ଥାତ୍ କିଏ କେତେ ଆସନ ନେବ, ତାକୁ ନେଇ ସହଯୋଗୀ ଦଳ ମଧ୍ୟରେ ଆସିପାରୁନି ସହମତି। ଆସନକୁ ନେଇ ଛିଣ୍ଡୁଛି ଭାଗବଣ୍ଟା, ଯାହାକୁ ନେଇ ମହାରାଷ୍ଟ୍ରରେ ମେଣ୍ଟ ହେବା ନେଇ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଶିବସେନା ଅଧିକ ଆସନ ଦାବି କରୁଥିବା ବେଳେ ଯେଉଁ ଆସନ ମିଳୁଛି ତାହାକୁ ନେଇ ଅସନ୍ତୁଷ୍ଟ ଜାହିର କରିଛି ଏନ୍ସିପି, ଯାହାକୁ ନେଇ ମେଣ୍ଟ ହେବାରେ ଅଡ଼ୁଆ ଛିଣ୍ଡି ପାରୁନଥିବା ବେଳେ ଏହାକୁ ନେଇ ଚିନ୍ତା ବ୍ୟକ୍ତ ହୋଇଛି। ଭାଗବଣ୍ଟା ଅଧିକ ଆସନ ଦାବି କରୁଛି ଶିବସେନା, ଏନ୍ସିପି ବି ଆସନକୁ ନେଇ ସନ୍ତୁଷ୍ଟ ନୁହେଁ। ଶୀଘ୍ର ପୁଣି ହୋଇପାରେ ବୈଠକ। 2 ଦିନ ପୂର୍ବରୁ ମେଣ୍ଟ ନେଇ ମୁମ୍ବାଇରେ ହୋଇଥିଲା ବୈଠକ। ଅମିତ ଶାହାଙ୍କ ଉପସ୍ଥିତିରେ ବୈଠକ ବସିଥିଲା। ମହାରାଷ୍ଟ୍ରରେ ମେଣ୍ଟ ଅଡ଼ୁଆ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଟଳିଲା ମହାୟୁତି ବୈଠକ। କିଏ କେତେ ଆସନରେ ଏବଂ କିଏ କେଉଁଠୁ ଲଢ଼ିବେ ତାକୁ ନେଇ ସହଯୋଗୀ ଦଳ ମଧ୍ୟରେ ସହମତି ଆସିପାରୁନାହିଁ। ଅର୍ଥାତ୍ କେତେ ଆସନ କିଏ ନେବ ଏବଂ କାହାକୁ କେଉଁଠୁ ଛିଡ଼ା କରାଯିବ ତାକୁ ନେଇକି ଗୋଟେ ସସ୍ପେନ୍ସ ଲାଗି ରହିଛି। ଏ ଅଙ୍କ ଛିଣ୍ଡି ପାରୁନାହିଁ, ଯାହାକୁ ନେଇ ଟଳିଛି ମହାୟୁତି ବୈଠକ। ଆସନକୁ ନେଇ ଛିଣ୍ଡୁନି ଭାଗବଣ୍ଟା, ଯାହାକୁ ନେଇ ମହାରାଷ୍ଟ୍ରରେ ମେଣ୍ଟ ହେବା ନେଇ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଶିବସେନା ଅଧିକ ଆସନ ଦାବି କରୁଥିବା ବେଳେ ଯେଉଁ ଆସନ ତାକୁ ମିଳୁଛି ତାକୁ ନେଇ ଅସନ୍ତୁଷ୍ଟ ଜାହିର କରୁଛି ଏନ୍ସିପି, ଯାହାକୁ ନେଇ ମେଣ୍ଟ ହେବାରେ ଅଡ଼ୁଆ ଦେଖାଦେଇଛି। ଛିଡ଼ି ପାରୁନି ଆସନ ଭାଗବଣ୍ଟା। ଯାହା ସୂଚନା ମିଳୁଛି, ମେଣ୍ଟ ଏବଂ ଆସନ ବୁଝାମଣା ନେଇ ଖୁବ୍ ଶୀଘ୍ର ହୋଇପାରେ ଆଉ ଏକ ବୈଠକ, ଅର୍ଥାତ୍ ଆଉ ଏକ ବୈଠକ ବସିବ। ଏବଂ 2 ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, 2 ଦିନ ପୂର୍ବରୁ ମେଣ୍ଟ ନେଇ ମୁମ୍ବାଇରେ ହୋଇଥିଲା ବୈଠକ। ଅମିତ ଶାହାଙ୍କ ଉପସ୍ଥିତିରେ ବୈଠକ ବସିଥିଲା। ବଡ଼ ଖବର ବର୍ତ୍ତମାନ ସମୟର ଯେ ମହାରାଷ୍ଟ୍ରରେ ମେଣ୍ଟ ଅଡ଼ୁଆ ଅଛି, ଟଳି ପାରୁନି ମହାୟୁତି ବୈଠକ। ସସ୍ପେନ୍ସ ଏପର୍ଯ୍ୟନ୍ତ ଲାଗି ରହିଛି, ଅର୍ଥାତ୍ କିଏ କେତେ ଆସନରେ ଏବଂ କେଉଁଠୁ ଲଢ଼ିବେ ତାକୁ ନେଇ ସହଯୋଗୀ ଦଳ ମଧ୍ୟରେ ଆସିପାରୁନି ସହମତି।